ଭାଇ, ନମସ୍କାର ଫ୍ରେଣ୍ଡ, ମୁଁ ହେଉଛି ଶୁଭମ, ସ୍ୱାଗତ କରୁଛି ଆପଣମାନଙ୍କୁ ଗ୍ରେଟ୍ ଓଡ଼ିଶା ଟେକ୍ର ଆଉ ଏକ ନୂଆ ଏପିସୋଡକୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ। ସୋ ଫ୍ରେଣ୍ଡସ୍, ଆମେମାନେ ହେଉଛୁ ମଣିଷ। ମଣିଷ ହୋଇ ଜନ୍ମ ହୋଇଛି ଯେତେବେଳେ ଆମମାନଙ୍କ ଭିତରେ ସମସ୍ତଙ୍କ ଦେହରେ ରୋଗ ବୈରାଗ ନିହାତି ନା କିଛି ନା କିଛି ଥିବ। ତ ସମସ୍ତଙ୍କ ଦେହରେ ରୋଗ ବୈରାଗ ଅଛି। ତ 2-3 ଦିନ ପୂର୍ବରୁ ଗୋଟେ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ନୂଆ ପୋର୍ଟାଲ ଷ୍ଟାର୍ଟ ହେଇସାରିଛି, ଯାହାର ନାଁ ହେଉଛି ହେଲ୍ଥ ଇସ୍ୟୁ କାର୍ଡ଼। ଯେଉଁ ହେଲ୍ଥ କାର୍ଡ଼କୁ ଆପଣଙ୍କୁ ମାନେ ଯଦି ବନେଇବେ, ତାହା ପାଇଁ ବହୁତ କିଛି ବେନିଫିଟ୍ ରହିଛି। ସେଇ ହେଲ୍ଥ କାର୍ଡ଼କୁ ନେଇ ଆପଣମାନେ କୌଣସି ଷ୍ଟୋର ବା କୌଣସି ହସ୍ପିଟାଲକୁ ଯାଇକି ସେ ହେଲ୍ଥ କାର୍ଡ଼କୁ ଆପଣମାନେ ଦେଖେଇ ପାରିବେ। ଇସ୍ୟୁ କରି ସେଠି ଆପଣମାନଙ୍କୁ ବହୁତ କିଛି ବେନିଫିଟ୍ ବି ମିଳିଯିବ। ତ ସିମ୍ପଲ୍ ବର୍ତ୍ତମାନ ଆମେ କଥା ହେବା, ସେ ହେଲ୍ଥ କାର୍ଡ଼ ବନେଇବାକୁ କ'ଣ କ'ଣ ପ୍ରୋସିଜିଅର ଫଲୋ କରିବାକୁ ପଡ଼ିବ, କେତେ ଟଙ୍କା ପେ କରିବାକୁ ପଡ଼ିବ, କ'ଣ ରହିଛି ତାର ପ୍ରୋସିଜିଅର। ତ ଫ୍ରେଣ୍ଡସ୍, ଚିନ୍ତା ଜମାରୁ କରନ୍ତୁନି। ଏହି ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ ଦେଖେଇବି କେମିତି ଆପଣମାନେ ହେଲ୍ଥ କାର୍ଡ଼ ନିଜ ଘରେ ବସିକରି କରିବେ ଆଉ ତା ବି ବିନା ପଇସାରେ ଆପଣମାନେ ଏଠୁ ହେଲ୍ଥ କାର୍ଡ଼ ବନେଇ ପାରିବେ। ତ ଯେତେବେଳେ ଇ ଶ୍ରମ କାର୍ଡ଼ ଆସିଥିଲା, ଇ ଶ୍ରମ କାର୍ଡ଼କୁ ବନେଇବା ପାଇଁ ବହୁତ ଗୁଡ଼ିଏ ଲୋକଙ୍କର ଭିଡ଼ ଜମିଥିଲା ଜନସେବା କେନ୍ଦ୍ରରେ ବା ଯେକୌଣସି ଷ୍ଟୋର ମାଧ୍ୟମରେ। ସେମାନେ ତାଙ୍କର କାର୍ଡ଼ ବନେଇ ଦେଉଥିଲେ, ଅନଲାଇନ୍ ମାଧ୍ୟମରେ ତାଙ୍କ କାର୍ଡ଼ ବନେଇ ଦେଉଥିଲେ, କିନ୍ତୁ ସେମାନଙ୍କୁ କିଛିଟା ମନି ପେ କରିବାକୁ ପଡ଼ୁଥିଲା, 100, 150 ବା 200 ବା 50, ଯାହା ବି କିଛି ପେ କରିବାକୁ ପଡ଼ୁଥିଲା। କିନ୍ତୁ ଇ ଶ୍ରମ କାର୍ଡ଼ ବନେଇବା ପାଇଁ ସମ୍ପୂର୍ଣ୍ଣ ମାଗଣା। ଆପଣମାନେ ଘରେ ବସିକି ଆପଣମାନଙ୍କର କମ୍ପ୍ୟୁଟର, ମୋବାଇଲ ବା ଟ୍ୟାବଲେଟ୍ରେ ମଧ୍ୟ ଆପଣମାନେ ବନେଇ ପାରିବେ, ଯାହା ପାଇଁ ଆପଣମାନଙ୍କୁ ବହୁତ କିଛି କ୍ଷତିଗ୍ରସ୍ତ ହେବାକୁ ବି ପଡ଼ୁଥିଲା, 100-150 ଟଙ୍କା ଦେବାକୁ ବି ପଡ଼ୁଥିଲା। ସେ ସମୟରେ ଆମେ ଭିଡ଼ିଓ ଅପଲୋଡ଼ କରିପାରିନଥିଲେ। କିନ୍ତୁ ଆଜିର ହେଲ୍ଥ କାର୍ଡ଼ ଆପଣମାନଙ୍କ ପାଇଁ ଜିରୋ ଇନଭେଷ୍ଟମେଣ୍ଟ, କୌଣସି ଗୋଟେ ଟଙ୍କା ଦେବାକୁ ପଡ଼ିବନି। ଆପଣମାନଙ୍କ ମୋବାଇଲରେ, କମ୍ପ୍ୟୁଟର, ଲ୍ୟାପଟପ୍ରେ ବି ଆପଣମାନେ ବନେଇ ପାରିବେ, ତା ବି ଜିରୋ ପ୍ରୋସେସିଂ ଫିସ୍। ତ ଚାଲନ୍ତୁ ଦେଖିନେବା କ'ଣ ରହିଛି ଆଜିର ଭିଡ଼ିଓ, କେମିତି ହେଲ୍ଥ କାର୍ଡ଼କୁ ବନେଇବେ, କ'ଣ ରହିଛି ଆଜିର ପ୍ରୋସିଜିଅର। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଏବେ ଆମେ ପଳେଇ ଆସିଛେ ମୋବାଇଲର ହୋମ୍ ସ୍କ୍ରିନ୍ ଉପରକୁ। ଏବେ ଆପଣମାନଙ୍କୁ ମୁଁ ନେଇଯିବି ଆମ ବ୍ରାଉଜରକୁ, କ୍ରୋମ୍ ବ୍ରାଉଜରକୁ। ସିମ୍ପଲ୍ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବା। ତ ଓପନ୍ କରିସାରିଲା ପରେ ଏଭଳି କିଛି ଇଣ୍ଟରଫେସ୍ ଦେଖାଯିବ। ଏଠି ଆପଣମାନେ ସିମ୍ପଲ୍ ଯଦି ଆପଣମାନେ ହେଲ୍ଥ ଆଇଡି କାର୍ଡ଼କୁ ବନାଇବାକୁ ଚାହୁଁଛନ୍ତି ବା କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ଆପଣମାନେ ସିମ୍ପଲ୍ ସର୍ଚ୍ଚ କରନ୍ତୁ ହେଲ୍ଥ ଆଇଡି। ତ ସିମ୍ପଲ୍ ହେଲ୍ଥ ଆଇଡି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଯେଉଁ ଫାଷ୍ଟ ରେଜଲ୍ଟ ଯେଉଁ ଆସୁଛି ହେଲ୍ଥ ଆଇଡି, ତ ସେଠି ସିମ୍ପଲ୍ ଆପଣମାନେ ଏଠି କ୍ଲିକ୍ କରନ୍ତୁ ହେଲ୍ଥ ଆଇଡି। ତ ହେଲ୍ଥ ଆଇଡ଼ିରେ ଯେମିତି ଆପଣମାନେ କ୍ଲିକ୍ କରିବେ, ଏଠି ଆପଣମାନଙ୍କୁ ଦେଖେଇଦେବ, "Dear user, this site is down for maintenance right now. We will be up in no time. Please check back soon. We apologize for any inconvenience." ତ ଫ୍ରେଣ୍ଡସ୍, ଏହାର କାରଣ ହେଲା ସାଇଟ୍ ଟୋଟାଲ୍ ଖୋଲୁନାହିଁ। କାହିଁକିନା ଏହାର କାରଣ ହେଉଛି ଯେ ବହୁତ ଗୁଡ଼ିଏ ୟୁଜର୍ ଏଥିରେ ଯୋଡ଼ି ସାରିଛନ୍ତି, ଯେଉଁମାନେ କି ହେଲ୍ଥ ଆଇଡି ବନେଇବା ପାଇଁ ବହୁତ ଗୁଡ଼ିଏ ୟୁଜର୍। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ଯେ ଜନସେବା କେନ୍ଦ୍ରରେ ଯେମିତି ଆମର ଇ ଶ୍ରମ କାର୍ଡ଼ ପାଇଁ ଯେମିତି ଲୋକମାନଙ୍କର ଭିଡ଼ ଲାଗିଥିଲା, ସେଇଭଳି ବର୍ତ୍ତମାନ ହେଲ୍ଥ ଆଇଡି ପାଇଁ ବି ଭିଡ଼ ଜମି ସାରିଛି। ତ ତା ସାଥିରେ ଆଉ ବି ୟୁଜର୍ ମାନେ ଯୋଡ଼ି ହେଇପାରୁନାହାନ୍ତି, କାହିଁକିନା ମାନେ ୱେବସାଇଟ୍ ଏତେ ଲୋକଙ୍କୁ ମେଣ୍ଟେନାନ୍ସ କରିପାରୁନି ବା ଏତେ ୟୁଜର୍ମାନଙ୍କୁ ମେଣ୍ଟେନାନ୍ସ କରିପାରୁନି, ଯେଉଁଥିପାଇଁ କି ସାଇଟ୍ଟି କିଛି ସମୟ ପାଇଁ ଡାଉନ୍ ହେଇଯାଇଛି। କିନ୍ତୁ ଆପଣମାନେ ଏଥିରୁ ମାନେ କୌଣସି ଚିନ୍ତା କରିବା ଦରକାର ନାହିଁ। ସାଇଟ୍ ଓପନ୍ ହେବ, କିନ୍ତୁ ହୁଏତ ଡେରେ କେବେ ଓପନ୍ ହେଇନପାରେ, କାହିଁକିନା ଡେରେ ଯେତେ ଗୁଡ଼ିଏ ୟୁଜର୍ ଅଛନ୍ତି, ସବୁ ଡେରେ ହିଁ ୟୁଜ୍ କରିଥାନ୍ତି, ଅନଲାଇନ୍ ବ୍ରାଉଜିଂ କରିଥାନ୍ତି। ଯେହେତୁ ଜନସେବା କେନ୍ଦ୍ରକୁ ହେଲ୍ଥ ଆଇଡି ପଳେଇ ଯାଇଛି, ତ ଜନସେବା କେନ୍ଦ୍ରରେ ଯେତିକି ସବୁ ମେମ୍ବର ଅଛନ୍ତି, ତ ସେମାନେ ଜନସେବା କେନ୍ଦ୍ରରେ ଯେତିକି ସବୁ ମେମ୍ବର ଅଛନ୍ତି, ସବୁ କଷ୍ଟମରମାନଙ୍କର ହେଲ୍ଥ ଆଇଡ଼ିକୁ ବନାଉଥାନ୍ତି। ସେଥିପାଇଁ ବର୍ତ୍ତମାନ ସାଇଟ୍ ଡାଉନ୍ ଦେଖାଉଛି। ଯଦି ଆପଣମାନେ ହେଲ୍ଥ ଆଇଡ଼ିକୁ ବନାଇବାକୁ ଚାହୁଁଛନ୍ତି, ତାହେଲେ ରାତି 12ଟା ପରେ ଆପଣମାନେ ବନାନ୍ତୁ। ରାତି 12ରୁ 1, 2ଟା, 3ଟା ଭିତରେ ଆପଣ ଯଦି ବନେଇବାକୁ ଚାହୁଁଛନ୍ତି, ତାହେଲେ ବନେଇ ପାରନ୍ତି। ଆଉ ଯଦି ଏହି ହେଲ୍ଥ ଆଇଡ଼ିକୁ ବନେଇବାକୁ ଚାହିଁବେ, ତାହେଲେ ବହୁତ କିଛି ବେନିଫିଟ୍ ବି ଆପଣମାନଙ୍କୁ ମିଳିବ। ତ କେମିତି କ'ଣ ରହିଛି, କେମିତି ବନେଇବେ, ରାତି କେତେବେଳେ ଆମେ ଭିଡ଼ିଓକୁ ବନେଇବା, କେତେବେଳେ ଆମେ ହେଲ୍ଥ ଆଇଡ଼ିକୁ ବନେଇ ପାରିବା, ତ ସେସବୁ ଭିଡ଼ିଓ ବି ମୁଁ ଆପଣମାନଙ୍କୁ ଦେଖେଇବି। କିନ୍ତୁ ବର୍ତ୍ତମାନ ଯେହେତୁ ସାଇଟ୍ ମେଣ୍ଟେନାନ୍ସ ବର୍ତ୍ତମାନ ଡାଉନ୍ ହେଉଛି, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। କିନ୍ତୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେମିତି ହେଲେ ବି ସେ ଭିଡ଼ିଓ ନେଇ ଆସିବି, କେମିତି ଆପଣମାନେ ହେଲ୍ଥ ଆଇଡ଼ିକୁ ବନେଇ ପାରିବେ, ସେ ଭିଡ଼ିଓ ବି ଆପଣମାନଙ୍କୁ ଦେଇଦେବି।
ସୋ ଫ୍ରେଣ୍ଡସ୍, କେମିତି ଲାଗିଲା ଭିଡ଼ିଓ? ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ କ୍ଲିକ୍ କରିଦେବେ, କାହିଁକିନା ୟୁଟ୍ୟୁବ୍ ରିଲେଟେଡ୍ ଏଇଭଳି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ସବୁଦିନ ନେଇ ଆସେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।